Hello everyone, welcome back to my vlog. Jay Shri Jagannath. ଆଉ ଏଠି ଆମେ ରାତିରେ ବାହାରି ପଡ଼ିଥିଲୁ ଆମର ଡେଷ୍ଟିନେସନ୍ ଗୋ। ଏଠି ବୋଉ ପୁଅକୁ ଧରିକି ରେଡ଼ି ହେଇଥିଲା, ଆମ ଟ୍ରଲି ବଗେରା ସବୁ ରେଡ଼ି ହେଇଥିଲା। ଆମେ ଆପାର୍ଟମେଣ୍ଟ ତଳକୁ ଆସିକି ପହଞ୍ଚିଲୁ। ଲଲିଟୁଙ୍କ ସାଙ୍ଗ ଓମ୍ ଭାଇ ଆସିକି ପହଞ୍ଚି ଯାଇଥିଲା ଆମକୁ ନେଇକି ଷ୍ଟେସନରେ ଛାଡ଼ିବା ପାଇଁ। ଏଠି ଆମେ ଷ୍ଟେସନ ପାଇଁ ବାହାରି ପଡ଼ିଥିଲୁ। ବାଟରେ ଗଲାବେଳେ ବହୁତ ସାରା କଥା ହେଇ ହେଇ ଚାଲିଲୁ। ତାପରେ ଯାଇକି ଦେଖୁ ତ ଆମେ ବହୁତ ଶୀଘ୍ର ପହଞ୍ଚି ଯାଇଥିଲୁ। ଆମର ଟ୍ରେନ୍ ଥିଲା 1:50ରେ, ବଟ୍ ଆମେ ପାଖାପାଖି 12ଟା 12:30 ସୁଦ୍ଧା ପହଞ୍ଚି ଯାଇଥିଲୁ। ସେଠି ପହଞ୍ଚିଲା ପରେ ୱେଟିଂ ହଲ୍ରେ ବହୁତ ସମୟ ୱେଟ୍ କଲୁ। ବାବୁ ଗୋଟେ ଜାଗାରେ ବସିବାକୁ ଦେଉନଥିଲା, ଏପଟ ସେପଟ ହେଉଥିଲା। ତାପରେ ଆସିକି ପହଞ୍ଚି ଯାଇଥିଲା ଆମର ଟ୍ରେନ୍। ଟ୍ରେନ୍ରେ ଏଠି ଆମେ ବସିଥିଲୁ ତ ପୁଅ ଟିକେ ତା'ର ବିସ୍କୁଟ୍ ଖାଇକି ଟିକେ ମଜା କରୁଥିଲା। ଟ୍ରେନ୍ କେତେବେଳେ ବି ଜଲ୍ଦି ଆସେନି, ଆଉ ଜଲ୍ଦି ଏଇଟା ଆମ ଟ୍ରେନ୍ଟା ଠିକ୍ ଟାଇମ୍ରେ ଆସିଥିଲା। ଫିର୍ ବି ଆମ ଗୋଟେ ଜାଗାରେ ପୁରା କନଷ୍ଟାଣ୍ଟ 3-4 ଘଣ୍ଟା ପକାଇ ଦେଇଥିଲା, ତ ଆମେ ପୁଣି 5 ଘଣ୍ଟା ଲେଟ୍ରେ ଆମ ଟ୍ରେନ୍ ପହଞ୍ଚିଲା। ଆମେ ଏଠି ଉଜ୍ଜୈନ ଜଙ୍କସନ୍ରେ ପହଞ୍ଚି ଯାଇଥିଲୁ। ସେଠୁ ଆମର ସାମାନ ବାହାର କରିକି ଆମେ ଚାଲିଲୁ ଆଗକୁ। ଉଜ୍ଜୈନରେ ଗୋଟେ ଜାଗା ଜିନିଷ ଦେଖିଲି ଯେ ମାନେ ପୁରା ଭରପୁର ଆପଣଙ୍କର ପୁରା ଗୋଲାପ ଫୁଲ ପୁରା ଭରପୁର। ଆଉ ଏଠୁ ଆମେ ଅଟୋ ନେଲୁ, କାହିଁକିନା ବହୁତ ଗଳିର ଥାଏ ଉଜ୍ଜୈନର ଭିତରେ, ମାନେ ମହାକାଲ ପାଖଟା। ଏଠି ଆମେ ଅଟୋ ନେଇକି ରୁମ୍କୁ ଯାଇଥିଲୁ। ଦେଖନ୍ତୁ କେତେ ସାରା ଫୁଲ ପୁରା। ରୁମ୍ରେ ପହଞ୍ଚିଗଲୁ। ଆମ ରୁମ୍ଟା ଦେଖନ୍ତୁ ଏମିତି ହିଁ ଥିଲା, ମାନେ ଯେଉଁଟାକି ମୁଁ ଯେଉଁ ରୁମ୍ ବୁକ୍ କରିଥିଲି ସେଇଟା ମେକ୍ ମାଇ ଟ୍ରିପ୍ରୁ କରିଥିଲି। ନେକ୍ସଟ ମୋ ଭିଡ଼ିଓରେ ଦେଖିବା ପାଇଁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଟାଟା, bye bye.